ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମ୍ବଲପୁର ଭିସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମ୍ବଲପୁର ଭିସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ।
ରୋହିତ ପୂଜାରୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ରୋହିତ ପୂଜାରୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ସମ୍ବଲପୁର ଭିସି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ରୋହିତ ପୂଜାରୀ ମୁର୍ଦାବାଦ,
ମୁର୍ଦାବାଦ।
ଯୁକ୍ତ 3 5 ନମ୍ବର ସେମିଷ୍ଟାରର ମୂଲ୍ୟାଙ୍କନରେ ଭୁଲ ହେଇଥିବା ଲାଗି 15 ଦିନ ଭିତରେ ଫେର୍ ଥରେ ମୂଲ୍ୟାୟନ କରି କରି ରେଜଲ୍ଟ ବାହାର କରବାର ଲାଗି ପ୍ରତିଶ୍ରୁତି ଦେବାର ସତ୍ତ୍ୱେ ବି ବହୁତ ଦିନ ହେଲାନ ରେଜଲ୍ଟ ବାହାରି ନାଇଁ ପାରବାର। ଇ ସମସ୍ୟାର ସମାଧାନ ଲାଗି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ବାରମ୍ବାର ବିଶ୍ୱବିଦ୍ୟାଳୟ ଏବଂ ସରକାରଙ୍କର ଧ୍ୟାନ ଆକର୍ଷଣ କରବାରକେ ପ୍ରୟାସ କରିଛନ୍। ପଶ୍ଚିମ ଓଡ଼ିଶାର ଗୋଟିଏ ମାତ୍ର ସାଂଗଠନିକ ବିଶ୍ୱବିଦ୍ୟାଳୟର ଅବହେଳାକେ ବିରୋଧ କରି କରି ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ବରଗଡ଼ ସହରର ଗାନ୍ଧୀ ଛକ ଠାନେ ଅଭିନବ ଭାବେ ପ୍ରତିବାଦ କରିଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ और ମୁଖ୍ୟମନ୍ତ୍ରୀମାନଙ୍କର ସଦ୍ବୁଦ୍ଧି ଲାଗି ଗୋଟେ ହୋମ ଯଜ୍ଞ କରି କରି ଆୟୋଜନ କରି କରି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲ और ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କର କୁଶପୁତ୍ତଳିକା ଦାହ କରବାର ସାଙ୍ଗେ ତୁରନ୍ତ 5 ନମ୍ବର ସେମିଷ୍ଟାରର ନୂତନ ମୂଲ୍ୟାୟନ ପ୍ରକାଶ କରବାରକେ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ଏଡିଏମ୍ଙ୍କର ଜରିଆନେ ପ୍ରଦାନ କରିଛନ୍। ଯାହା ସୂଚନା ଦେଇଛନ୍, ଯଥାଶୀଘ୍ର ପୂରଣ ନେ ହେଲେ ଦାବି ଆନ୍ଦୋଳନ ଉଗ୍ର ରୂପ ନେବା ବୋଲି ଛାତ୍ର କଂଗ୍ରେସର ସଭାପତି ଗୌରବପତି ଆଜାଦ ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।